କିନ୍ତୁ ସେ ଯେଉଁ ପ୍ରାଣବାୟୁ ନେଇକି ଆସିଥାଏ, ତାହା ଈଶ୍ୱରଙ୍କ ଠାରୁ ଆସିଥାଏ। ଆଉ ସେହି ସତ୍ୟ ଈଶ୍ୱର ଜଣେ ହିଁ ଅଟନ୍ତି। ଆଉ ସେହି ସତ୍ୟ ଈଶ୍ୱରଙ୍କୁ ଜାଣିବା ହିଁ ବାସ୍ତବ ଖ୍ରୀଷ୍ଟିଆନିଟି ଅଟେ।
पागल औरत, तुझे अक्कल है? तू क्या बोल रही है?
ପ୍ରକୃତ ଅନ୍ଧବିଶ୍ୱାସୀ କିଏ? ଏପଟେ ଅଛନ୍ତି ଖ୍ରୀଷ୍ଟିଆନ ଅଛନ୍ତି, ଯୀଶୁଖ୍ରୀଷ୍ଟ ଅଛନ୍ତି, ଏପଟେ ଅଛନ୍ତି ଶିବ, ମଝିରେ ଲେଖା ହେଇଛି ଭର୍ସେସ୍, VS। ଭାଇ, ଟିକେ ଲାଜ, ଟିକେ ସରମ ମୋର ଅଛି ନା ନାହିଁ? ମାନେ ହାଇ କ୍ୱାଲିଟି ଦଲାଲ ତୁ ଗୋଟେ, ହେଲା ଧର୍ମର ଦଲାଲ। ଟାଇଟଲ ଯାହା ହେଲା କି ତୁ ସେଇଆ ଧର୍ମର ଦଲାଲ ତୁ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆପଣମାନେ ଯଦି ମୋର ସେକେଣ୍ଡ ଲାଷ୍ଟ ଭିଡ଼ିଓ ଦେଖିଥିବେ, ତା ଦେହରେ ମୁଁ ଗୋଟେ ଏମିତିଆ ଟପିକ୍ ବିଷୟରେ କଥା ହେଇଥିଲି, ଯେଉଁ ଟପିକ୍ ବିଷୟରେ କେହି କଥା ହେଉନାହାନ୍ତି କି ମେ ବି କଥା ହେବାକୁ ଚାହୁଁନାହାନ୍ତି। ସେଇ ଟପିକ୍ଟା ଯେତେବେଳେ ସେ ଭିଡ଼ିଓଟାକୁ ଦେଖିଲା ପରେ ମୋର ଆଜ୍ଞା ଟିକେ ହଜମ ହେଲାନି। ତ ସେଇ ବିଷୟରେ ମୁଁ ମୋର ଟିପ୍ପଣୀ, ମୋର ଓପିନିଅନ୍ ସେୟାର କଲି। ଆଉ ଗୋଟେ କଥା ମଧ୍ୟ ମୁଁ ସବୁବେଳେ କହି ଆସିଛି, ଯେତେବେଳେ ମନେକର ମୁଁ ପାଞ୍ଚ ଜଣଙ୍କୁ ଚୋର କହିଲି କି ଦଲାଲ କହିଲି, ପାଞ୍ଚ ଜଣଙ୍କ ଭିତରୁ ରିଆକ୍ଟ କିଏ କରେ? ସେଇ ଚୋର ନହେଲେ ସେଇ ଦଲାଲଟି ରିଆକ୍ଟ କରେ। ଆଉ ସେଇ ଭିଡ଼ିଓ ଦେଖି ମଧ୍ୟ ଗୋଟେ ରିଆକ୍ସନ୍ ଆସିଛି। ରିଆକ୍ସନ୍ ନୁହେଁ, ସେ ଭିଡ଼ିଓ ଲେଖା ହେଇଛି ରିପ୍ଲାଏ ଟୁ ଓଡ଼ିଆ ଭାଇନା। ତ ସେ ଭିଡ଼ିଓ ଦେଖି ଜଣେ ୟୁଟ୍ୟୁବର କି ଗୋଟେ ଭିଡ଼ିଓ କରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି କି ସେ ଟପିକ୍ ବିଷୟରେ ଜାଣିନାହାନ୍ତି, ମୁଁ ଗୋଟେ ଖାଲି ଛୋଟିଆ ବ୍ରିଫ୍ ଦେଇଦେଉଛି। ଆପଣମାନେ ଜାଣିଥିବେ, ଆମର ସରାଉଣ୍ଡିଂରେ ଏବେ ଧର୍ମାନ୍ତର ବହୁତ ଚାଲି ଆସିଛି। ତ ଜଣେ ମହାପୁରୁଷ ଅଛନ୍ତି, ଜଣେ ଭାଇ ଆମର, ଭାଇ ବି ତାଙ୍କୁ କହିବାକୁ ଖରାପ ଲାଗୁଛି। ସିଏ କ'ଣ କରୁଥିଲେ, କିଛିଟା ହିନ୍ଦୁ, କିଛିଟା ସନାତନ ଲୋକମାନଙ୍କୁ ଗୋଟେ ଘରେ ପୁରେଇକି ତାଙ୍କର ଧର୍ମାନ୍ତର କରୁଥିଲେ, ଧର୍ମ ପରିବର୍ତ୍ତନ କରୁଥିଲେ। ସେଇ ଜିନିଷଟା, ସେଇ ଟପିକ୍ ଉପରେ ମୁଁ ଯେତେବେଳେ ଭିଡ଼ିଓ ବନେଇଲି, ମୁଁ କହିଲି, ଭାଇ, ଏ କାମ ମଧ୍ୟ ଭଲ କଥା ନୁହେଁ, ଏଇଟା କାହିଁ ଏଇଟା କରୁଛ, ଏଇଟା ଗନ୍ଧ କଥା ଗୁଡ଼ା। ତ ସେ ଭିଡ଼ିଓ ଦେଖିକି କହିଲି, କହିବ ଚାରି ଜଣଙ୍କୁ, ରିଆକ୍ଟ କରେ କିଏ? ସେଇ ଲୋକଟା। ତ ସେ ଯେଉଁ ଭିଡ଼ିଓଟି ବନେଇଥିଲେ, ଦେଖନ୍ତୁ କ'ଣ ସବୁ ଟାଇଟେଲରେ ଲେଖା ହେଇଛି, କ'ଣ ସବୁ ଥମ୍ବନେଲରେ ଲେଖା ହେଇଛି, ଆଉ କ'ଣ ସେ ଭିଡ଼ିଓରେ କହିଛନ୍ତି। ମୁଁ କିନ୍ତୁ ସେ ଭିଡ଼ିଓ ଦେଖିଲା ପରେ 100% ସିଓର ହେଇଗଲି, ସେମାନେ ସେ ଯେଉଁ ଭାଇଟି ଭିଡ଼ିଓ କରୁଛନ୍ତି, ସିଏ ମୋର ପୂର୍ବତନ ଭିଡ଼ିଓ ଟୋଟାଲି ଦେଖିନାହାନ୍ତି। ଯଦି ଦେଖିଛନ୍ତି, ଫାଳେ ସ୍କିପ୍ କରି କରି ଦେଖୁଛନ୍ତି, କାରଣ ନ ଦେଖିଥିଲେ ଏମିତି ସବୁ ପଏଣ୍ଟ ଉଠାଇ ନଥାନ୍ତେ। ଆଉ ଛାଡ଼, ମୋ କଥା ହେଇଗଲାଣି ଅଧିକା, ଦେଖନ୍ତୁ ଆଗ। ତ ସାର୍ ଆମର ଥମ୍ବନେଲରେ ଲେଖିଛନ୍ତି ଚାଉଳ ଚୂଡ଼ା ଦେଇ ଧର୍ମ ପରିବର୍ତ୍ତନ, ତା ସହିତ ଉପରେ ଲେଖିଛନ୍ତି ଜବାବ ଶୁଣ। ଆଚ୍ଛା, ଆଶା କରେ ମୁଁ ମୋ ପୂର୍ବତନ ଭିଡ଼ିଓରେ ଯେଉଁ କ୍ୱେଶ୍ଚିନ୍ ଉଠାଇଥିଲି, ଯେଉଁ ମୋ ମନରେ ପ୍ରଶ୍ନଟା ଥିଲା, ଆଶା କରୁଛି ସେଇ ପ୍ରଶ୍ନର ହିଁ ମୁଁ ଉତ୍ତର ପାଇବି ଏଇ ଭିଡ଼ିଓରେ। ଦେଖିବା ସାର୍ ଆଗକୁ କ'ଣ ବକବକ ହେଉଛନ୍ତି ଆଉ।
ଯେତେବେଳେ ମୁଁ ଭିଡ଼ିଓ ବନେଇବା ପାଇଁ ପ୍ରସ୍ତୁତ ହେଉଥିଲି, ଅଚାନକ ଭାବରେ ଏହି ଭିଡ଼ିଓ ମୋତେ ଦେଖିବାକୁ ମିଳିଲା, ଯେଉଁଥିରେ ଲେଖାଯାଇଥିଲା ଚୂଡ଼ା ଚାଉଳର କମାଲ। ଯେହେତୁ ଖ୍ରୀଷ୍ଟିଆନ କ୍ରସ୍ ଚିହ୍ନ ଥିଲା, ମୁଁ ଭିତରକୁ ଯାଇ ଦେଖିଲି ଭିଡ଼ିଓରେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ କରାଯାଇଥିବା ଭିଡ଼ିଓ।
ଏଇଠି ସାର୍ ଆମର ପ୍ରଥମ ବ୍ରେନ୍ ୱାଶ୍ ପଏଣ୍ଟଟି ଫୋପାଡ଼ିଲେ ଯେ ମୁଁ କୁଆଡ଼େ ଧର୍ମ ବିରୋଧରେ କହିଛି। ଆଜ୍ଞା, ଆପଣ ଟିକେ ଭିଡ଼ିଓଟା ଆଉ ଥରେ ଭଲରେ ଫୁଲ୍ ଭଲ୍ୟୁମ୍ରେ ଦୁଇଟା କାନ ମେଲେଇକି ଟିକେ ଶୁଣନ୍ତୁ, ସେ ଭିଡ଼ିଓଟା ମୁଁ କ'ଣ କହିଛି। ମୁଁ ଧର୍ମ ବିରୋଧରେ କହିନି। ସେଇ ଧର୍ମର ଲୋକମାନେ ଯେଉଁ କିଛିଟା ଅଛନ୍ତି, ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ ଲୋକକୁ ଯେଉଁ କନଭର୍ଟ କରୁଛନ୍ତି, ମୁଁ ସେଇ ମହାସଂଘ ବିଷୟରେ କହିଲି, ସେ ଲୋକଟା ବିଷୟରେ କହିଲି। ମୁଁ ଏଠି ଖ୍ରୀଷ୍ଟିଆନ ଧର୍ମ ଏଗେନଷ୍ଟରେ କହିନି। ଏଟା ଶୁଣ, ସେ ପଲିଟିକ୍ସ ଯୁଗ ଗଲାଣି। ତମେ ଲୋକଙ୍କୁ ବ୍ରେନ୍ ୱାଶ୍ କରି କିଛି ଖରାପ କାମ କରେନି, ଛି, ଗନ୍ଧ କଥା।
ଭିଡ଼ିଓ ବନେଇବା ପୂର୍ବରୁ ସେ ଭିଡ଼ିଓ ବିଷୟରେ ଟିକେ ଚିନ୍ତା କରିବାର ଥିଲା। ସେ ଭିଡ଼ିଓଟି ଆଜକୁ ବର୍ଷେ ଦେଢ଼ ବର୍ଷ ପାଖାପାଖି ପୁରୁଣା ଭିଡ଼ିଓ।
ସେଇ କଥା ମୁଁ ସେ ଭିଡ଼ିଓରେ ମଧ୍ୟ କହିଥିଲି। ମୁଁ ଜାଣିନି ଭିଡ଼ିଓଟି କେତେ ପୁରୁଣା, କେତେ ନୂଆ, ମୁଁ ଟୋଟାଲ୍ ଜାଣିନଥିଲି। ଯେହେତୁ ମୁଁ ଭିଡ଼ିଓଟା ଦେଖିଲି, ତ ତା ଉପରେ ମୁଁ ମୋର ଖାଲି ଟିପ୍ପଣୀ ଦେଲି, ବସ୍, ବାତ ଖତମ।
ଆଉ ଏହି ଭିଡ଼ିଓ ଯେତେବେଳେ ମୁଁ ଦେଖିଲି, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ଆଉ ଏଜୁକେଟେଡ୍ ଲୋକମାନେ ମଧ୍ୟ ଏମିତି ଭାବି ପାରନ୍ତି ଗୋଟିଏ ଧର୍ମ, ନିର୍ଦ୍ଦିଷ୍ଟ ଧର୍ମ ବିରୋଧରେ।
ଏଇ ଲୋକଟି, ଏଇ ଯେଉଁ ମହାନ ବ୍ୟକ୍ତି ଜଣକ ଅଛନ୍ତି, ଇଏ କେତେ ଥର କହିସାରିଲେଣି ଯେ ମୁଁ କୁଆଡ଼େ ଖ୍ରୀଷ୍ଟିଆନ ଏଗେନଷ୍ଟରେ କହିଲି, ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ କହିଲି, ଯେଉଁଟାକି ଟୋଟାଲି ନୁହେଁ। ଇଏ ସେ ଲୋକ ନା ଯେଉଁ ହେମନ୍ତ ମେହେର ନା କିଏ ଥିଲା, ସେ ଲୋକ ବିଷୟରେ କିଛି କହୁନି। ଇଏ ସେ ଲୋକ ବିଷୟରେ କିଛି କହୁନି। ଇଏ ଖାଲି କହୁଛି ଓଡ଼ିଆ ମାନେ ଖାଲି ଧର୍ମ ବିରୁଦ୍ଧରେ କହିଲେ, ଇଏ କଲେ, ସେ କଲେ। ଆରେ, ସେ ଯୁଗ ଗଲାଣି, ସେ ତେଲ ମରା ଯୁଗ ଗଲାଣି। ତୋ କଥା ଏବେ କି ବିଶ୍ୱାସ କରିବେନି। ସେ ଆଗ ଲୋକ ଯେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନେ ବି ବିଶ୍ୱାସ କରୁନାହାନ୍ତି, ଯାଇକି ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଧର୍ମ ଏଗେନଷ୍ଟରେ କହିଛି ନା ସେ ଲୋକ ଏଗେନଷ୍ଟରେ କହିଛି?
ଯୀଶୁଙ୍କୁ କେବେ ଦେଖିନଥିବା ଲୋକ କେମିତି ଯୀଶୁଙ୍କୁ ବିଶ୍ୱାସ କଲ, କେମିତି ଖ୍ରୀଷ୍ଟିଆନ ହେଇଗଲ?
ଯୀଶୁ କିଏ ଚିହ୍ନିଛ? ଦେଖିଛ?
ଯିଏ ଯୀଶୁଙ୍କୁ ଦେଖି ନାହିଁ, ଚିହ୍ନି ନାହିଁ, ଜାଣି ନାହିଁ, ଏଇ ଷ୍ଟେଟମେଣ୍ଟଟା ମୁଁ କେତେବେଳେ ଦେଲି? ଯେତେବେଳେ ସେ ଲୋକଟାକୁ ପଚରାଲା, ଯୀଶୁଙ୍କୁ ଦେଖିଛ, ଯୀଶୁକୁ ଚିହ୍ନିଛ, ସେ ତ କାହିଁ ଚୁପ୍ ହେଇ ରହିଲା? ସେ ତ ଉତ୍ତର ଭଟକିନା ଦେଇଥାନ୍ତା, ହଁ ମୁଁ ଯୀଶୁଙ୍କୁ ଦେଖିଛି, ସେ ମୁଭିରେ ହଉ କି ଫଟୋରେ ହଉ, ମୁଁ କେଉଁଠି ନା କେଉଁଠି ଦେଖିଛି। ସେ ତ କିଛି ଉତ୍ତର ଦେଉନି। ସେ ତ ଲୋକ ଓଲା ଓଳା ଓଳେ ଏମିତି ଅନେଇଛି, କ'ଣ ପଚାରୁଛନ୍ତି କ'ଣ ନାହିଁ, ଏମାନେ ସବୁ କିଏ, କ'ଣ କ୍ୟାମେରା ଫ୍ୟାମେରା ଧରି ପଶିଲେଣି। ତାର ରିଆକ୍ସନ୍ ଦେଲି। କଥାଟା ବୁଝ।
ସେଇ ବିଷୟରେ ତ ସେ ଡିପଲି ଷ୍ଟଡି କରିନାହାନ୍ତି, ତାଙ୍କର ଉଦ୍ଦେଶ୍ୟ ମଧ୍ୟ ନାହିଁ। ତାଙ୍କର ଦୁଇ ଅକ୍ଷର ଭାଷାରେ ଗାଳି କରିବା ତାଙ୍କର ଉଦ୍ଦେଶ୍ୟ।
ଆଚ୍ଛା, ମୁଁ ଭାଷାରେ ଗାଳି କରିଦେଲି। ସେ ଭିଡ଼ିଓଟା ଆପଣ ଯିଏ ବି ଯାଇକି ଦେଖନ୍ତୁ, ମୁଁ ତା ଭିତରେ ଗୋଟେ ସିଙ୍ଗଲ ୱାର୍ଡ଼ ବି ଗାଳି ଦେଇନି, ମାନେ ଗୋଟେ ସିଙ୍ଗଲ ୱାର୍ଡ଼। ମୁଁ ଜାଣିଛି ଭାଇ କେଉଁ ଟପିକ୍ରେ ଗାଳି ଦେବା କଥା, କେଉଁ ଟପିକ୍ରେ କେଉଁ ରୋଷ୍ଟରେ କେମିତି କରାଯାଏ ମୁଁ ଜାଣିଛି। ସେ ଭିଡ଼ିଓରେ ଗୋଟେ ସିଙ୍ଗଲ ୱାର୍ଡ଼ ସୋଦା ନାହିଁ କି ଗାଳି ନାହିଁ। କିନ୍ତୁ ଲୋକଙ୍କୁ ମ୍ୟାନିପୁଲେଟ୍ କରିବାର ଅଛି ନା। ଭାଇଙ୍କର ଅଡ଼ିଏନ୍ସ, ଖ୍ରୀଷ୍ଟିଆନ ଅଡ଼ିଏନ୍ସ ଅଧିକା ଅଛନ୍ତି, ମୁଁ ମାନୁଛି, ସେଟା ମାନୁଛି। ତାଙ୍କର ବ୍ରେନ୍ ୱାଶଟା କେମିତି କ'ଣ କରିବ? ସେ ଲୋକ ଆମ ଭିଡ଼ିଓ ଦେଖନ୍ତୁ କି ନ ଦେଖନ୍ତୁ, ଆଉ ବୁଝିଲ, ଓଡ଼ିଆ ମାନେ ଓଡ଼ିଆ ଗାଳି ଦେଇଯିବା, ଆଉ ତମେ ତାଙ୍କ ଭିଡ଼ିଓ ଦେଖ, ମୁଁ କହୁଛି ମାନେ ତ ମାନିବ ବାଉଣ୍ଡ, ବୁଝିପାରୁନୁ?
ଜଣେ ବ୍ୟକ୍ତି ଯେତେବେଳେ ଜନ୍ମ ହୁଏ, ସେତେବେଳେ ସେ କ'ଣ ହିନ୍ଦୁ ହୋଇକି ଜନ୍ମ ହୋଇଥାଏ କି? ତାର କୌଣସି ବଡିର କୋଉ ପାର୍ଟରେ ଗୋଟେ ହିନ୍ଦୁ ଆଇକନ୍ଟା ଦେଖିବାକୁ ଆପଣ ପାଆନ୍ତି କି?
ଭାଇରେ, ସେ ପିକେ ଫିଲ୍ମର ଡାଇଲଗ୍ ମାରନି। ଗୋଟେ ସିମ୍ପଲ୍ କଥା, ମୁଁ ହେଲି ସନାତନ ଧର୍ମ, ମୁଁ ହିନ୍ଦୁ, ମୁଁ ଓଡ଼ିଆ, ମୋର ଯେଉଁ ଛୁଆଟା ହେବ, ସିମ୍ପଲ୍ କଥା, ସେଇ ସନାତନ ଧର୍ମ, ସିଏ ଓଡ଼ିଆ ହିଁ ହେବ। ଏଠି ମାନେ ଟୀକା, ପଏଣ୍ଟ, ଟାଟୁ ସେଗୁଡ଼ା କେଉଁଠୁ ଆଇଲା? ଏଇଟା ସାଧାରଣ କଥା, ମୁଁ ହିନ୍ଦୁ, ମୋ ଛୁଆ ହିନ୍ଦୁ ହେବ।
କିନ୍ତୁ ସେ ଯେଉଁ ପ୍ରାଣବାୟୁ ନେଇକି ଆସିଥାଏ, ତାହା ଈଶ୍ୱରଙ୍କ ଠାରୁ ଆସିଥାଏ। ଆଉ ସେହି ସତ୍ୟ ଈଶ୍ୱର ଜଣେ ହିଁ ଅଟନ୍ତି। ଆଉ ସେହି ସତ୍ୟ ଈଶ୍ୱରଙ୍କୁ ଜାଣିବା ହିଁ ବାସ୍ତବ ଖ୍ରୀଷ୍ଟିଆନିଟି ଅଟେ।
पागल औरत, तुझे अक्कल है? तू क्या बोल रही है?
କ'ଣ ମୁଣ୍ଡରେ ପଶିଲା? ନାଇଁ ନା, ପଶି ନଥିବ। ଆଉ ଥରେ ଶୁଣ।
ଆଉ ସେହି ସତ୍ୟ ଈଶ୍ୱରଙ୍କୁ ଜାଣିବା ହିଁ ବାସ୍ତବ ଖ୍ରୀଷ୍ଟିଆନିଟି ଅଟେ।
चुप, चुप हो जा, सातवीं फेल, चुप।
ସାର୍ ଯେଉଁ କ'ଣ କଥାଟା କହିଲେ ବୁଝିପାରିଲେ ତ? ସତ୍ୟ ଈଶ୍ୱରଙ୍କୁ ଜାଣିବାଟା ହିଁ ଖ୍ରୀଷ୍ଟିଆନ ଧର୍ମ। ମାନେ ଏଇ ଟିପ୍ପଣୀଟା ଶୁଣିଲା ପରେ ମୁଁ ଆଉ କ'ଣ କହିବି? ମୁଁ ଯଦି ଏବେ ଜଗନ୍ନାଥଙ୍କୁ ମାନିବି, ମୁଁ ତ ସେମିତିରେ ମାନେ ଭାଇ ଓଡ଼ିଆ ଲୋକ, ହିନ୍ଦୁ ଲୋକ, ମୁଁ ଜଗନ୍ନାଥ ମୋ ଠାକୁର, ରାମ, ଲକ୍ଷ୍ମଣ, ସୀତା, ପାର୍ବତୀ, ହନୁମାନ, ଶିବ ସମସ୍ତେ ଆମ ଠାକୁର। ମୁଁ ଯଦି ସେମାନଙ୍କୁ ସତ୍ୟଟା ମାନିଲି, ମୁଁ ଜାଣିଲି, ବିଶ୍ୱାସ କଲି, ତାମାନେ କ'ଣ ମୁଁ ଖ୍ରୀଷ୍ଟିଆନ? ଏଠି କ'ଣ କହିଲା ସିଏ? ଠାକୁରଙ୍କୁ ଯେଉଁ ସତ୍ୟଟା ଯେଉଁ ମାନିବ, ସେ ସତ୍ୟତାର ଏଣ୍ଡ ହେଉଛି ଖ୍ରୀଷ୍ଟିଆନ। ଆପଣ କୁହନ୍ତୁ, ଏଇ ଲଜିକ୍ର ଉତ୍ତର ଆପଣ କ'ଣ ଦେବେ? ମୁଁ କିଛି କହିବିନି ଭାଇ। ଦେଖ, ମୁଁ ସିରିୟସ୍ ଟପିକ୍ ଉପରେ ଗାଳି ଗୁଲଜ ଦିଏନି। କମେଣ୍ଟ ବକ୍ସ ଖୋଲା, ଯେଉଁ କମେଣ୍ଟ ବକ୍ସଟା ପୁରା ମେଲା ଅଛି, ଆପଣ ଆ ମହାଶୟର ଉତ୍ତର ଦିଅନ୍ତୁ, ଆଉ କିଛି ନାହିଁ।
ପରମେଶ୍ୱର କେବେ ମଧ୍ୟ ଚାହିଁବେ ନାହିଁ ଯେ ମୋର କୃତ ମୋର ଆଉ ସନ୍ତାନ ସନ୍ତତି ମାନେ କେବେ ବାଦ ବିବାଦ କରନ୍ତୁ, ଅନ୍ୟ ଅନ୍ୟ ମତ ରଖନ୍ତୁ, ଜଣେ ମାଂସ ଖାଉ, ଜଣେ ନ ଖାଉ, ଜଣେ ଗେରୁଆ ପିନ୍ଧୁ, ଜଣେ ହ୍ୱାଇଟ୍ ପିନ୍ଧୁ, ଜଣେ କଲରଫୁଲ ରହୁ, ଜଣେ ଲଙ୍ଗଳା ହଉ, ଡିଫରେଣ୍ଟ ଡିଫରେଣ୍ଟ ଚାହିଁବେ ନାହିଁ।
ଆଚ୍ଛା, ସେଟା ଆମେ ଜାଣିଛୁ, ତମେ ଏକ୍ସଟ୍ରା କିଛି ଜଣାଅନି, ସେଟା ଆମେ ଜାଣିଛୁ। ଭଗବାନ ଚାହାନ୍ତିନି ତାଙ୍କର ଯେଉଁ ସନ୍ତାନମାନେ ଅଲଗା ଅଲଗା ହୁଅନ୍ତୁ, ଅଲଗା ଅଲଗା ରଙ୍ଗ, ଯେଉଁ ଯେଉଁ କଥା କହିଲ, ମାଂସ ଇଏ ଖାଇବା ଫାଇବା, ସେଟାକୁ ଯଦି ମାର ଗୋଲି, ଯଦି ଭଗବାନ ତମର ଚାହାନ୍ତିନି ଏମିତି ଅଲଗା ଅଲଗା ରୁହନ୍ତୁ, ତାହେଲେ ତମେ କ'ଣ ପାଇଁ ଗାଁ ଗାଁ ବୁଲି, ସହର ସହର ବୁଲି ଯେଉଁ ସନାତନ ଧର୍ମକୁ ଖ୍ରୀଷ୍ଟିଆନ ଧର୍ମରେ କନଭର୍ଟ କରୁଛ? ଧର୍ମ ପରିବର୍ତ୍ତନ କାହିଁକି କରୁଛ? ଆଉ କ'ଣ କ'ଣ ପ୍ରଲୋଭନ ଦେଖେଇ କରୁଛ? ସେଟା ମୁଁ କ'ଣ, ସେଟା ଅଖଣ୍ଡ ଜଗତ ଲୋକ ଜାଣିଛନ୍ତି। ମୁଁ ଜଣେଇବାକୁ ଚାହୁଁନି, ଅଲରେଡ଼ି ଲୋକ ଜାଣିଛନ୍ତି, ମୁଁ ଆଉ କ'ଣ ଜଣେଇବି?
ତେବେ ଜଣେ ମଦୁଆ ବ୍ୟକ୍ତି ମଦ ପିଉଛି, ତାକୁ ଆମେ ମଦ ନ ଛଡେଇ କହିବା ଯେ ପରମେଶ୍ୱର ଯଦି ଚାହିଁଥାନ୍ତେ ତାହେଲେ ତାକୁ ମଦୁଆ କରି ଜନ୍ମ କରିନଥାନ୍ତେ। ଆମେ କ'ଣ ସେମାନଙ୍କୁ ଚେଞ୍ଜ କରିବା ଉଚିତ ନଥିଲା କି?
ଜଣେ ମଦୁଆକୁ ଧର୍ମ ପରିବର୍ତ୍ତନ କରି ସାର୍ ଆମର ବହୁତ ବଡ଼ କ୍ରେଡ଼ିଟ୍ ନେବାକୁ ଚାହୁଁଛନ୍ତି, ତା ସହିତ ଧର୍ମକୁ ମଦୁଆ ସହିତ କମ୍ପେୟାର କରୁଛନ୍ତି। ମାନେ ଲଜିକଟା ଟିକେ ଦେଖନ୍ତୁ ଟିକେ, ମାନେ ଅଫିମ ମାରିକି ଯଦି, ଗଞ୍ଜେଇ ମାରିକି ଯଦି ବି ଲଜିକ୍ କାଢ଼ିବ, ଏଇ ଟାଇପ୍ର ସବୁ ଲଜିକ୍ ବାହାରିବ। ସାର୍ଙ୍କର ଯେଉଁ 11 ମିନିଟ୍ ଭିଡ଼ିଓଟା ଅଛି, ଏଣ୍ଟାୟାର ଭିଡ଼ିଓରେ ସେ ବେଶୀ ଲଜିକାଲ କଥା କିଛି କହିନାହାନ୍ତି। ସେଇ ସିମ୍ପଲ୍ କଥା, ଆପଣ ଧର୍ମ ଏଗେନଷ୍ଟରେ କହିଲେ, ବିରୁଦ୍ଧରେ କହିଲେ, ଏୟା କଲେ, ସେୟା କଲେ, ତା ଛଡ଼ା ଭ୍ୟାଲିଡ଼ ଗୋଟେ ପଏଣ୍ଟ ଦେଇନାହାନ୍ତି। ମୋର ଯେଉଁ ରୋଷ୍ଟ ଭିଡ଼ିଓଟା ଥିଲା, ମୋର ଯେଉଁ ରିପ୍ଲାଏ, ମୋର ଯେଉଁ ରିଆକ୍ସନଟା ଥିଲା, ତାର ବିଷୟରେ ଟୋଟାଲି ବେଶୀ କିଛି କହୁନାହାନ୍ତି। ମୁଁ ଯେଉଁ କଥାଟି କହିଥିଲି, ଗୋଟେ କ୍ଲିପ୍ ପ୍ଲେ କରୁଛି, ହେଲା, ଆପଣ ଦେଖନ୍ତୁ।
ଆମେ ହିନ୍ଦୁର କନଭର୍ଟ, କିନ୍ତୁ ଆମେ ଖ୍ରୀଷ୍ଟିଆନ ଧର୍ମ କାହିଁକି ନେଲୁ? କଣ ପାଇଁ ନେଲ? କାହିଁକି ନେଲୁ? ଆମ ପରିବାରରେ ଅଶାନ୍ତି ଥିବା ସକାଶେ। କାହିଁକି ନେଲୁ? ଆମ ପରିବାରରେ ଅଶାନ୍ତି ଥିବା ସକାଶେ।
ତ ବର୍ତ୍ତମାନ ଆପଣ ଯେଉଁ କ୍ଲିପ୍ଟି ଦେଖିଲେ, ଏଇ କ୍ଲିପ୍, ଏଇ ଷ୍ଟେଟମେଣ୍ଟର ମୋତେ ଭାଇ ତୁ ଏକ୍ଜାମ୍ପଲ୍ ମାନେ ଉତ୍ତର ସହିତ ଦେଇଦେ, ମୁଁ କିଛି କହିବିନି, ମୁଁ ଚୁପ୍ ହେଇ ବସିଯିବି। ଏଇ ଲୋକଟାକୁ ଏମିତି ଏସା ଲେବୁଲର ବ୍ରେନ୍ ୱାଶ୍ କରାହେଇଛି, ସେ କ'ଣ କହୁଛି? ଆମ ପରିବାରରେ ବହୁତ ଅଶାନ୍ତି ଝଗଡ଼ାଝାଟି ଥିଲା ବୋଲି ଆମେ ସନାତନ ଧର୍ମରୁ, ହିନ୍ଦୁ ଧର୍ମରୁ ଆମେ କନଭର୍ଟ ହେଇଲୁ ଖ୍ରୀଷ୍ଟିଆନକୁ। ମାନେ ତାକୁ ଏମିତି ଶିଖା ହେଇଛି, ଭାଇ ଦେଖ, ଶୁଣ, ତମେ ଏବେ ହିନ୍ଦୁ ଧର୍ମରେ ଅଛ, ତମ ଘରେ ଭାରି ଝଗଡ଼ା ହେଉଛି, କଂସା ତାଟିଆ ସବୁ ଉଡ଼ୁଛି, ଗୋଟେ କାମ କର, ତମେ ମାନେ ଆମ ଖ୍ରୀଷ୍ଟିଆନ ଧର୍ମ ପଳେଇ ଆସ, ପୁରା ଶାନ୍ତି, ମାନେ ଏକଦମ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ, ବୁଝିଲ? ମାନେ ଏମିତି ତାକୁ ବ୍ରେନ୍ ୱାଶ୍ କରାହେଇଛି, ସେ ଲୋକ ଡାଇରେକ୍ଟ କହୁଛି, ଭାଇ ଖୋଲା କଥା, ଏଠି ଲୁଚା ଛପା କିଛି ନାହିଁ। ସେ କହୁଛି ଶାନ୍ତି ନାହିଁ ବୋଲି ମୁଁ ଭାଇ ଖ୍ରୀଷ୍ଟିଆନ ହେଇଗଲି। ଆପରେ ତୁ ମୋତେ ଆର ଉତ୍ତରଟା ଦେଇଦେ, ମୁଁ ତୋତେ କିଛି କହିବିନି। ଏଇ ଯେଉଁ ଅଛି ହେମନ୍ତ ମେହେର, ଯେଉଁଟା ମୋ ପୂର୍ବ ଭିଡ଼ିଓରେ, ତାପରେ ଏ ଯେଉଁ ମହାଶୟଟି ଅଛନ୍ତି, ତାଙ୍କ ନାଁ କ'ଣ? ଲିଙ୍ଗରାଜ ନାୟକ। ସରି, ଏବେ ତ ତମର ସାର୍ ଆପଣଙ୍କ ନାଁ ବି ଭେଜାଲ। ଆରେ ଲିଙ୍ଗରାଜ ନାଁ ପାଇଛନ୍ତି, ତଥାପି ଆପଣ ବି ସେଇ କାମ ଲାଷ୍ଟରେ କଲେ, କନଭର୍ଟ ହେଇଗଲେ। ଆଉ ଛାଡ଼ନ୍ତୁ, ଏମାନଙ୍କର ଭାଇ ସବୁଠୁ ଇଜିଲି ସଫ୍ଟ ଟାର୍ଗେଟ୍ ହେଉଛି ଯେଉଁମାନେ ଗରିବ, ଯେଉଁମାନଙ୍କର ପଇସା ପତ୍ର ଅଭାବ ଅଛି, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଏଇ କିଛିଟା ଜିନିଷ ଦେଇକି, ପଇସା ହେଲା କି ଘର ହେଲା କି ଖିଆପିଆ ଜିନିଷ ହେଲା, ଏଇ ଛୋଟିଆ ଛୋଟିଆ ଜିନିଷ ଦେଇକି ଏମାନେ ତାଙ୍କ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ଭାଇ ସତ କଥା କହୁଛି, ମୋ ପାଖକୁ ଆସିବନି ଧର୍ମ ପରିବର୍ତ୍ତନ କରି, ବହେ କରିବି ନହେଲେ। ଆଉ ରହିଲା ଚାଉଳ ଆଉ ଚୁଡ଼ା କଥା। ମୋର ଖାଲି ପ୍ରଥମ ଯେଉଁ ପୂର୍ବ କୋଶ୍ଚିନ୍ର ଉତ୍ତର ଦେଇଛେ, ଯେଉଁ ଶାନ୍ତି ପାଇଁ ଯେଉଁ କନଭର୍ଟ ଯେଉଁ ପଏଣ୍ଟଟା, ସେ ପଏଣ୍ଟର ଉତ୍ତର ଦେଇଛେ। ତୁ ଯଦି କହିବୁ ଏ ଗାଁ ଲୋକମାନେ ହେମନ୍ତ ମେହେରକୁ ଚୁଡ଼ା ଚାଉଳ ଦେଇଛନ୍ତି, ମୁଁ ମାନିବାକୁ ରାଜି। ତୁ ଖାଲି ମୋ ପ୍ରଥମ କୋଶ୍ଚିନ୍ର ଉତ୍ତର ଦେଇଦେ।
ବାସ୍, ଖ୍ରୀଷ୍ଟିଆନ ଭାଇମାନଙ୍କୁ ଆଉ ହିନ୍ଦୁ ଭାଇମାନଙ୍କୁ ମଧ୍ୟରେ ଗୋଟେ ଶତ୍ରୁତା କ୍ରିଏଟ୍ କଲେ।
ସାର୍, ଆପଣ ଏ ଯେଉଁ ବୁଝିଲେ ନା, ଏ ଯେଉଁ ହାଇ କ୍ୱାଲିଟି ଅଫିମଟା ରଖିନାହାନ୍ତି, ଏ ମୋତେ ଦରକାର ଅଛି। ହଁ, ମୁଁ ଜାଣିନି, ମୋତେ ଦରକାର ଅଛି। ଆପଣ ଏତେ ହାଇ କ୍ୱାଲିଟି ଅଫିମ ମାରିକି ଯେଉଁ ଭିଡ଼ିଓ ବନାଉଛନ୍ତି, ଯେଉଁ କହିନେ ମୁଁ ହିନ୍ଦୁ ଧର୍ମ ଖ୍ରୀଷ୍ଟିଆନ ଧର୍ମକୁ ଝଗଡ଼ା ଲଗେଇ ଦେଉଛି, ମୁଁ ଚାହୁଁଛି ଝଗଡ଼ା ମାରେ ମାରେ ହୋଇଛନ୍ତି ବୋଲି ମୁଁ ଯେଉଁ କହିଛି କୁଆଡ଼େ, ଏ ଅଫିମଟା କେଉଁଠୁ ଆଣିଲେ? ଏ ଟିକେ ଦିଅନ୍ତୁ, ଦିଅନ୍ତୁ। ଏ ପାଗଲ ପାଗଲ ଖୋପଡ଼ା ଆଜ୍ଞା। ତମେ ଯେଉଁ କହିଲ ମୁଁ ଯେଉଁ ଝଗଡ଼ା ଲଗେଇ ଦେଉଛି, କୁଆଡ଼େ ପ୍ରବର୍ତ୍ତାଇ ଦେଉଛି ହିନ୍ଦୁ ଆଉ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ, ତମର ଗୋଟେ ଭିଡ଼ିଓ ମୁଁ ଦେଖୁଛି ଏବେ, ତମକୁ ମୁଁ ଓପନ୍ ଖୋଲିବି, ପୁରା ପୁରା ଖୋଲିବି, ପୁରା ଅଲଗା ପ୍ରକାର ହେଲା। ଟିକେ ଦେଖନ୍ତୁ, ତମର ଗୋଟେ ଭିଡ଼ିଓରେ ତମେ ଲେଖିଛ, ବାଇବେଲ ଉପରେ ପ୍ରତିବନ୍ଧକ ପାଇଁ ବଡ଼ ଷଡ଼ଯନ୍ତ୍ର ଓଡ଼ିଶାରେ। ଓଡ଼ିଶାରେ ଲେଖା ହେଇଛି, ହେଲା। ଏଟା କ'ଣ? ମୁଁ ତ ଓଡ଼ିଶାରେ ରହୁଛି, ତାମାନେ ଯେଉଁ ଓଡ଼ିଶାରେ ତମେ ତ ପୁରା ଓଡ଼ିଶାକୁ ପୁରା ମିଶାଇ ଦେଲ। ଓଡ଼ିଶାର ସବୁ ଲୋକ ଯେମିତି ବାଇବେଲର ଏଗେନଷ୍ଟରେ ଅଛନ୍ତି, ପୁଣି ପୁରା ଲେଖାଯାଇଛି, "People of Sanatan Dharma speak against the Bible in this way." ଏବେ କୋ ଝଗଡ଼ା କିଏ କେଉଁଠି ଲଗାଉଛି ହେଲା, ତମେ ବୁଝିଲ? ଗୋଟେ ଯେଉଁ ଏ ଘର ମାଉସୀ ସେ ଘର ପିଉସୀ ଥାଆନ୍ତି, ଏ ତମେ ହେଲେ ଗୋଟେ ସେଇଆ। ତାପରେ ଦେଖନ୍ତୁ, ଇଏ ଆଉ ଗୋଟେ ଭିଡ଼ିଓ, ଏମିତି ଲାଇନ୍ ଲାଇନ୍ ମୁଁ ଖାଲି ଭିଡ଼ିଓ ଦେଖେଇବି, ଖାଲି ପଢ଼ନ୍ତୁ, ମୁଁ ପଢ଼ି କହୁଛି, ଆପଣ ଖାଲି ଶୁଣନ୍ତୁ। ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ, ସମସ୍ତେ ମନ ପରିବର୍ତ୍ତନ କର। ମାନେ କ'ଣ ଟପିକ୍ କଥା ବା ମାନେ ତମକୁ ଯଦି ଟପିକ୍ ନ ମିଳିଲା, ପିଣ୍ଟୁ ନନ୍ଦ ଗୋଟେ ଚାଲିଗଲେ, ଓଡ଼ିଶାର ଗୋଟେ ଏତେ ବଡ଼ ଆକ୍ଟର, ତମେ ସେ ଟପିକ୍ରେ ମାନେ ମନ ପରିବର୍ତ୍ତନ କରିଦେ, ସିଏ ବଞ୍ଚେଇଥାନ୍ତେ। ମାନେ ଏଇଟା କେଉଁ ଟାଇପ୍ର ମ୍ୟାନିପୁଲେଟ୍ ଚାଲିଛି, ମୋତେ ଟିକେ ଖାଲି ବୁଝିଲା। ପୁଣି ଫଟୋରେ ଯୀଶୁଙ୍କ ଫଟୋ ଲଗେଇ ଦେଇଛି। ଆର ଭାଇ ଅଲଗା ଗୋଟେ ଗେମ୍ ଚାଲେ, ଇଏ ସବୁ ଥମ୍ବନେଲ୍ରେ ଯୀଶୁଙ୍କ ଫଟୋ ଲଗେଇଦେବ। ଆଗକୁ ଦେଖାଉଛି, ଦେଖ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସାବଧାନ, ଛୁରୀ ଅଛି, ମାଣ୍ଡୁ ଦୁଇଟା ଟୋକାଟୋକି ଅଛନ୍ତି, ଉପରେ ଯୀଶୁଙ୍କ ଫଟୋ। ମାନେ ଇଏ ସବୁଥିରେ ଯୀଶୁଙ୍କୁ ଘୋଷାଡ଼ିକି ଟାଣିକି ଯୋଡ଼ିଛି। ନାଇଁ, ଏଇ କେସ୍ରେ ବି ଆମର ଯୀଶୁ ସାମିଲ ଅଛନ୍ତି। ମାନେ ଏ ଲୋକର ଚିନ୍ତାଧାରା ଖାଲି ଦେଖନ୍ତୁ। ତାପରେ ଏହି ଲୋକ ଦ୍ୱାରା 25 ଜଣ ଖ୍ରୀଷ୍ଟିଆନ ହେଲେ। भाई, आप तो बड़े कमाल के छुपा रुस्तम निकले यार। ତାପରେ ଦେଖାଉଛ ସବୁ, ଦେଖନ୍ତୁ, ଡିଜେ ଆଜେକ୍ସ ଡେଥ୍, ତାର ମାନେ ସେତେବେଳେ ମାନେ ଯେଉଁ ଲୋକ ମୃତ୍ୟୁବରଣ କରେ, ତାର ସିଏ କେଉଁ ବିଲଙ୍ଗରୁ କରେ, କେଉଁ ଫ୍ୟାମିଲି କେଉଁ, ତାର କିଛି ଫରକ ପଡ଼େନି। ସମସ୍ତଙ୍କୁ ଯୋଡ଼ିଦେବ ସେ ଯୀଶୁଙ୍କ ସହିତ, ଯୀଶୁ ଖ୍ରୀଷ୍ଟିଆନମାନଙ୍କ ସହିତ ଯୋଡ଼ିଦେବ। ତା ଡିଜେ ଆଜେକ୍ସ ବିଷୟରେ ବି କହିଛି, ବାଇବେଲ ସହିତ ଯୋଡ଼ି ଦେଇଛି। ଏହି ଲୋକମାନେ ନର୍କରେ ଯିବେ। ଆଚ୍ଛା, ସେ ଲୋକମାନେ ତୁମକୁ ଫୋନ୍ କରିଥିଲେ ନା ତୁମ ଘରେ ଆସି କାନା ମେଲେକି କହିକି ଯାଇଥିଲେ? ୟା ପାଖରେ ସବୁ ପ୍ରକାର ଅଦ୍ଭୁତ ଜ୍ଞାନ, ଇଏ ଜ୍ଞାନର ସାଗର ଇଏ। ତାପରେ ଚ୍ୟାଲେଞ୍ଜ, ଖ୍ରୀଷ୍ଟିଆନ ଲୋକଙ୍କୁ ହିନ୍ଦୁ କରିକି ଦେଖ। ଏବେ କୁହ, ଝଗଡ଼ା କିଏ ଲଗାଉଛି? ଏ ଲୋକ ଶୁଖିଲାରେ ଲୋକଙ୍କ ବ୍ରେନ୍ ୱାଶ୍ କରୁଛି, ହେଲା। ତାପରେ ମରିବା ପୂର୍ବରୁ ଯୀଶୁଙ୍କୁ ଗ୍ରହଣ କର। ଏଠି ଟୋଟାଲ ଦେଖିପାରୁଥିବେ, ଅଛନ୍ତି ନବୀନ ପଟ୍ଟନାୟକ ଅଛନ୍ତି, ନବ ଦାସ ଅଛନ୍ତି, ଆଉ ଗୋପାଳ ଦାସ ଯିଏ ମର୍ଡ଼ର କରିଥିଲେ ସିଏ ବି ଅଛନ୍ତି। ମାନେ କ'ଣ ଏଠି ତୁ କାହାକୁ କହୁଛୁ ଯେ ମରିବା ପୂର୍ବରୁ ଧର୍ମ ଯେଉଁ ଯୀଶୁଙ୍କୁ ଗ୍ରହଣ କଲ? ଏଇ ପଏଣ୍ଟ ମୋତେ ଗୋଟେ ବୁଝେଇ ଦେ। ଏଠି ଯେଉଁ ଗଲେ ନବ ଦାସ ଗଲେ, ସିଏ ଯୀଶୁଙ୍କ ଯଦି ମାନିଥିଲେ କ'ଣ ବଞ୍ଚେଇଥାନ୍ତେ?
ଇଏ ମାନେ ଯେକିଲା ଯିଏ ଟ୍ରେଣ୍ଡ ଅଛି, ତାକୁ ମୁଁ ନେଇକି ଯୀଶୁଙ୍କ ସହିତ ଯୋଡ଼ିଦେବି। ଏ ଲୋକର ଅସଲ ଚେହେରା ହେଲା ଏଇଆ। ଅଡ଼ିଏନ୍ସ ମାନଙ୍କୁ ମୁଁ କହୁଛି, ସେଇମାନେ ଦେଖନ୍ତୁ। ତାପରେ ଯୀଶୁ ହିଁ ଭାରତକୁ ଉଦ୍ଧାର କରିଛନ୍ତି, ସରିଗଲା। ତାପରେ ମୁଁ ଆଉ କ'ଣ କହିବି? ଯୀଶୁ ଭାରତକୁ ଉଦ୍ଧାର କରୁଛି। ତେବେ ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି, ଯୀଶୁ ଭାରତକୁ ସ୍ୱାଧୀନ କରୁଛନ୍ତି। ମୁଁ ଆଉ କିଛି କହିବିନି। ଭଗତ ସିଂ କିଏ ମୁଁ ଚିହ୍ନିନି, ହେଲା। ଆମର ଯେଉଁ ଯେତେ ସବୁ ଆମର ସୈନ୍ୟମାନେ ସବୁ ଶହୀଦ ହେଇଥିଲେ, ମୁଁ ତାଙ୍କୁ ଚିହ୍ନିନି। ଇଏ ଏବେ ଲେଖିଛି ଯୀଶୁ ବା ଉଦ୍ଧାର କରୁଛନ୍ତି ଭାରତକୁ। ଆଚ୍ଛା, ଭାରତ ପାଇଁ ଯୀଶୁ କ'ଣ କରିଥିଲେ? ଆରେ ଶଳା, ତତେ ତ ଓଡ଼ିଆ ଲେଖି ଆସୁନି, କ ଅଣ କ'ଣ ଲେଖିଛୁ ବେ? ହେଁ, ଛାଡ଼। ଏମାନଙ୍କ ଫିଲ୍ମ ଦେଖି ମୁଁ ନଷ୍ଟ ହେଇଗଲି। ପୋଷ୍ଟର ଅଛନ୍ତି ଅନୁଭବ ମହାନ୍ତି ଆଉ ବର୍ଷା। ତତେ ସେମାନେ ଡାକିକି ଘରୁ ହାତ ଟାଣି ଡାକିକି ହଲ ନେଇ ଦେଖେଇଥିଲେ। ଆରେ ବା କହୁଛି, ଇଏ ସବୁ କଥା ନେଇ ଯୀଶୁରେ ଯୋଡ଼ିଦେବ। ସେ ସମୟର ବଡ଼ କଥା, ଶୈତାନ ଝିଅମାନଙ୍କୁ ଏମିତି ମାରୁଛି। ଆଚ୍ଛା, ତତେ ଶୈତାନ ବି ତତେ ଫୋନ୍ କରି କହିଥିଲା ନା? ସେ ତ ଘରେ ଖଟ ତଳେ ପଶିକି ତତେ ଟେକିକି ତତେ କହିଥିବ ନା, ଆଉ ବୁଝିଲୁ, ମାନେ ଝିଅମାନଙ୍କୁ ଗୋଟେ ଏମିତି ମାରି, ବୁଝିଲୁ, ଗୋଟେ କହିବୁନି କାହାକୁ, ହେଲା। ଇଏ ୟୁଟ୍ୟୁବ୍ ଭିଡ଼ିଓ ବନେଇ ଦେଇଛି ଶୁଣିକି ତାଠୁ। ତାପରେ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ସମାଧାନ ଅଛି। ଏଇଟା ହେଉଛି କେଉଁ କେସ୍ଟା? ବାବୁସାନ ଯେଉଁ ପ୍ରକୃତି ମିଶ୍ର, ତାଙ୍କର ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ମାନେ ତାଙ୍କ କେସ୍କୁ ବି ଯୀଶୁଙ୍କ ସହିତ ଯୋଡ଼ି ଦେଇଛି। କଥାଟା ବୁଝିବ ତ? ବାବୁସାନ ପ୍ରକୃତି ମିଶ୍ରଙ୍କ ଯେଉଁ ଝଗଡ଼ା ହେଲା, ଭାଇ ଯୀଶୁଙ୍କ ତମେ ଖ୍ରୀଷ୍ଟିଆନ ହେଇଯାଅ, ତମ କେସ୍ ସଲ୍ଭ ହେଇଯିବ। ଏ ଲୋକର ମେଣ୍ଟାଲିଟି ଭାଇ ଏଇ ଟାଇପ୍ର। ତମେ ଦେଖ ଖାଲି, 25 ପରିବାରକୁ ଖ୍ରୀଷ୍ଟିଆନ କରିଦେଲି, ଭାରି ବଡ଼ ଲମ୍ବା ତୀରଟା ମାରିଦେଇଛୁ ତ। ପ୍ରକୃତ ଅନ୍ଧବିଶ୍ୱାସୀ କିଏ? ଏଇ ଭିଡ଼ିଓଟା ଦେଖ, ଭିଡ଼ିଓଟା ଛାଡ଼, ଥମ୍ବନେଲଟା ଦେଖ। ପ୍ରକୃତ ଅନ୍ଧବିଶ୍ୱାସୀ କିଏ? ଏପଟେ ଅଛନ୍ତି ଖ୍ରୀଷ୍ଟିଆନ ଅଛନ୍ତି, ଯୀଶୁଖ୍ରୀଷ୍ଟ ଅଛନ୍ତି, ଏପଟେ ଅଛନ୍ତି ଶିବ, ମଝିରେ ଲେଖା ଅଛି ଭର୍ସେସ୍, VS। ଭାଇ, ଟିକେ ଲାଜ, ଟିକେ ସରମ ମୋର ଅଛି ନା ନାହିଁ? ମାନେ ହାଇ କ୍ୱାଲିଟି ଦଲାଲ ତୁ ଗୋଟେ, ହେଲା, ଧର୍ମର ଦଲାଲ। ଟାଇଟଲ୍ ଯାହା ଲେଖି ତୁ ସେଇଆ, ଧର୍ମର ଦଲାଲ ତୁ। ମରିବା ପୂର୍ବରୁ ଯୀଶୁଙ୍କୁ ଗ୍ରହଣ କର। ଏଗେନ୍ ସେମ୍ କେସ୍, ନବ ଦାସଙ୍କ ଫଟୋ, ଗୋପାଳ ଦାସ, ନବୀନ ପଟ୍ଟନାୟକ, ଯୀଶୁଙ୍କ ଫଟୋ। ଇଏ କହୁଛି ଯିଏ ବି ମରିବାକୁ ଯାଉଛନ୍ତି, ସେମାନେ ସବୁ ଖ୍ରୀଷ୍ଟିଆନ ହେଇଯାଅ, ତମେ ବଞ୍ଚିଯିବ। ତା ଲଜିକ୍ ସବୁ ଏଇ ଟାଇପ୍ର। ମାନେ ଆଠୁ ଆପଣମାନେ କ'ଣ ଏକ୍ସେପ୍ଟ କରିବେ ବା ଏକ୍ସପେକ୍ଟ ବି କରିବେ ତ ଆପଣମାନେ କୁହନ୍ତୁ? 90,000 ସବସ୍କ୍ରାଇବର ଅଛନ୍ତି ତାର, ସିଏ ଏମିତି ଲୋକଙ୍କୁ ମ୍ୟାନିପୁଲେଟ୍ କରୁଛି। ତ ଆପଣମାନେ ଦେଖିଲେ, ଏ ଯେଉଁ ମହାଶୟ ଅଛନ୍ତି ଲିଙ୍ଗରାଜ ନାୟକ, ମାନେ ଭାଇ, ତୁମ ବାପା ମା ବହୁତ ଭାବିଚିନ୍ତି ତୁମ ନାଁ ଦେଇଛନ୍ତି ଲିଙ୍ଗରାଜ। ଜାଣିପାରୁଛ ଲିଙ୍ଗରାଜ କାହା ନା ହେଲା? ସେଇ ନାଁକୁ ତୁମେ ଯେଉଁ ଏକ ତ ଧର୍ମ ପରିବର୍ତ୍ତନ ହେଇକି ଯାହା ତାକୁ କରିସାରିଲଣି ଛାଡ଼, ତା ଉପରେ ଲୋକଙ୍କୁ ଏମିତିଆ ଭୁଲ ଭାଲ ମତ ପାଠ ପଢ଼ଉଛ ଯେ ମରିବା ଆଗରୁ ତୁମେ ଯଦି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବ, ତାହେଲେ ପରେ ତୁମେ ଜନ୍ନତ ନସିବ ହେବ, ପୁରା ଏକଦମ ଅଲଗା ପ୍ରକାର ଲାଇଫ୍ ପାଇବ। ତ ଆପଣମାନେ ବି ଚାହିଁଲେ ତା ଚ୍ୟାନେଲ୍ ଯାଇ ଦେଖିପାରିବେ। କ'ଣ ତା ଚ୍ୟାନେଲ୍ ନାଁଟା ଦେଇଛି, ଏବି ଓଡ଼ିଆ ନା ଏଡି ଓଡ଼ିଆ ଗୋଟେ କ'ଣ ନାଁ ଦେଇଛି, ହେଲା। ହଁ, ଏଡି ଓଡ଼ିଆ ହେଲା, ଏଡି ଓଡ଼ିଆ ନାଁ ଦେଇଛି। ଆପଣମାନେ ବି ଚାହିଁ ଚ୍ୟାନେଲଟା ଦେଖନ୍ତୁ, ତାପରେ ଆସିକି କମେଣ୍ଟ ବକ୍ସରେ ମୋତେ ଯଦି ଶୋଧିବାର ଅଛି କହିବେ। ମୁଁ ଏଣ୍ଟ୍ରେ ଯେଉଁ ଭିଡ଼ିଓଟା ଦେଖିଲି, ସରି, ଯେଉଁ ଭିଡ଼ିଓଟା କହିଲି, ଆପଣମାନେ ଶୁଣିଲେ, ଯଦି ଆପଣଙ୍କୁ ଲାଗୁଛି ମୁଁ ଗୋଟେ ସିଙ୍ଗିଲ୍ ପରସେଣ୍ଟ ବି ଯଦି ଭୁଲ ଅଛି, ହେଲା, ମୋର ଯଦି ସିଙ୍ଗିଲ୍ 1% ଭୁଲ ଅଛି, ତା ସହିତ ଯଦି ମୁଁ ଆପଣଙ୍କୁ ମିସଗାଇଡ଼ କରୁଛି, ଆପଣଙ୍କୁ ମତିଭ୍ରମ ଭୁଲ ଭାଲ ମାଇଣ୍ଡ ୱାଶ୍ କରୁଛି, ବ୍ରେନ୍ ୱାଶ୍ କରୁଛି, ଯେଉଁଟା ସିଏ ଅଲରେଡ଼ି କରିକି ସବୁ କାଣ୍ଡ କରିସାରିଲାଣି, ଷ୍ଟ୍ରେଟ୍ ଚ୍ୟାନେଲକୁ ଛାଡ଼ିକି ଚ୍ୟାନେଲକୁ କ'ଣ ରିପୋର୍ଟ ମାରିଦିଅ, ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦିଅ, ଯାହା କରୁଛ କର। ମୁଁ ଭାଇ ସତଟା ସତ ମୁଁ କହିବି। ଯଦି ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କ କ'ଣ ମାଇଣ୍ଡ ୱାଶ୍ କରୁଛି, ମାଇଣ୍ଡ ଇଏ କରୁଛି, ସିଏ କରୁଛି, ଭାଇ ଭିଡ଼ିଓ ଛାଡ଼ିଦିଅ, ଚ୍ୟାନେଲ୍ ରିପୋର୍ଟ ମାରିଦିଅ। ସତଟା ସମସ୍ତେ ଜାଣିବା ଦରକାର, ମୋ ଅଡ଼ିଏନ୍ସ ଆଉ ତା ଅଡ଼ିଏନ୍ସ ବି। ତ ନର୍ମାଲି ମୁଁ ଏମିତି ସିରିୟସ୍ ଟପିକ୍ ଉପରେ ଭିଡ଼ିଓ ବନାଏନି, କାରଣ ସିରିୟସ୍ ଟପିକ୍ ଉପରେ ଭିଡ଼ିଓ ବନେଇଲେ ସିମ୍ପଲ୍ କଥା, ଭ୍ୟୁ ଯିବନି, ଲୋକମାନେ ହସିବେନି, ତ ବନେଇବା କଥା ବି ନୁହେଁ। ଗୋଟେ ଆଜ୍ ଏ କ୍ରିଏଟର ଯଦି ମୁଁ ମନି ମାଇଣ୍ଡେଡ଼, ତ ଏ ଟପିକ୍ରେ ଭିଡ଼ିଓ ବନେଇ ନଥାନ୍ତି। ଲାଷ୍ଟ ଭିଡ଼ିଓ କେତେ 1,20,000 ଭ୍ୟୁ ଯାଇଛି, ହେଲା, ବେଶୀ ପଇସା ବି ପାଇନି। ଯାହା ସେ ସ୍ପନ୍ସର କହିଲା, ଆରେ ସ୍ପନ୍ସର କଥା ବା ସେ କହିଛି କ'ଣ ମୁଁ ସ୍ପନ୍ସର କରିଛି ବୋଲି। ମୁଁ ବୁଝିପାରୁନି, ମୋ ଏଗେନଷ୍ଟରେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ମୋତେ ଯେଉଁମାନେ ରିପ୍ଲାଏ ଭିଡ଼ିଓ କରୁଛନ୍ତି, ସେ ଗୋଟେ କ'ଣ ଗୋଟେ that something that ଛୋଡ଼ିଆ ଗାନା କି ଗୋଟେ କରିଥିଲା ଗୋଟେ। ଭାଇ, ସମସ୍ତଙ୍କର ତମର କଣ୍ଟାଟା ଯାଇକି ମୋ ସ୍ପନ୍ସରସିପ୍, ମୋ ପଇସା ପାଖରେ କାହିଁକି ଅଟକୁଛି? ଏ ଛାଡ଼, ତମେ ତ ଶଳା ବାହାର ଲୋକ, ଶଳା ଘର ଲୋକ ତମ ପଛରେ ପଡ଼ୁଛନ୍ତି, ଆଉ ତମେ କ'ଣ? ଛାଡ଼। ମୋର ଏ ଭିଡ଼ିଓ ବନେଇବାର ମେନ୍ ରିଜନ୍ ହେଉଛି ଭାଇ ଖୋଲା କଥା। ମୁଁ ସବୁ ସନାତନ ଧର୍ମ ଭାଇମାନଙ୍କୁ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ସରାଉଣ୍ଡିଂରେ ଏମିତି ଜିନିଷ ଦେଖୁଛନ୍ତି ଯେଉଁଠିକି କନଭର୍ଟ ହେଉଛି କି କ'ଣ, ଭାଇ ତୁରନ୍ତ ବିରୋଧ କରନ୍ତୁ।
ଦେଖିବେ, ଏମିତି ଦିନ ଆସିବ, ଏମାନଙ୍କର ଯେଉଁମାନେ କନଭର୍ଟ କରୁଛନ୍ତି ତାଙ୍କ ସଂଖ୍ୟା ବଢ଼ିଯିବ, ଆମ ସଂଖ୍ୟା କମିଯିବ। ଯେଉଁଟା ଆମର ଧର୍ମ ଅଛି, ଆମ ଧର୍ମ ଲୋପ ପାଇଯିବ। ହେଲା, ଏଇଭଳିଆ ଲୋକ ଯଦି ମାତୁଛନ୍ତି ଯେଉଁ ରେଟ୍ରେ, ଏମାନଙ୍କୁ ଦେଖିଲେ ମାନେ ବିରୋଧ କରନ୍ତୁ। ଆଟ୍ the and ମୋର ଏଇଆ କହିବା ଦରକାର, ମୋ ଭାଇ ଏତିକି ଦରକାର, ମୋର କି ଦରକାର ନାହିଁ। ହେଲା, ଜୟ ଶ୍ରୀରାମ, ବାଏ।
ତତେ ନେଇଯିବି ରଙ୍ଗେ।